ପ୍ରଚଣ୍ଡ ଖରା ସାଙ୍ଗକୁ ପ୍ରବଳ ଗୁଳୁଗୁଳି। ଏମିତି ଅନୁଭୂତ ହେଉଥିଲା ଯେମିତି ଆକାଶରୁ ଖରା ନୁହେଁ, ନିଆଁ ବର୍ଷୁଥିଲା। ଆଉ ସେହି ତାତି ଭିତରେ ଜଣେ ମଣିଷ ନିଜ କର୍ତ୍ତବ୍ୟର ପରିଧି ଭିତରେ ଘର ଘର ବୁଲି ଲୋକଙ୍କ ନାଁ ଲେଖୁଥିଲେ, ଜନଗଣନାରେ ମାତିଥିଲେ। ଆଉ ସେ ଥିଲେ ଅନୁରାଗ ଏକ୍କା, ଜଣେ ଶିକ୍ଷକ, ଯିଏ ଶହ ଶହ ପିଲାଙ୍କ ଭବିଷ୍ୟତକୁ ସଜାଡ଼ୁ ସଜାଡ଼ୁ ନିଜ ଭବିଷ୍ୟତର ଶେଷ ପୃଷ୍ଠାରେ ପହଞ୍ଚିଯିବେ ବୋଲି କେହି କଳ୍ପନା ସୁଦ୍ଧା କରିନଥିଲେ।
ଅଂଶୁଘାତରେ ହେଲା, ଇଏ ଜନଗଣନା ଡ୍ୟୁଟି ଯାଇଥିଲେ ଆଉ ହେନେ ଇଏ ହେଇକିରି ପଡ଼ିଯାଇଥିଲେ। ତାପରେ ଆଣିଲେ, ମେଡ଼ିକାଲ ଦେଖେଇଥିଲେ ଆଉ ହେନୁ ଟିକେ ଭଲ୍ ଲାଗୁଛେ କହିଲେ ଆଉ ଥିଲେ ଭଲ୍ସେ। ମାନେ ତାଙ୍କର୍ ଦେହଟା ପୁରା ୱିକ୍ ହେଇଯାଇଥିଲା ନ ଖରା ଥିନ ବୁଲି ବୁଲିକି କେନ୍ତା। ଆଉ ଆସିକରି ଏଟା କେତେ 2 ଦିନ ରହିଲେ ରୁମ୍ରେ ଆଉ ଫିର୍ ଭଲ୍ ନାଇଁ ଲାଗ୍ବାର୍ କହିଲେ ବେଲେ ମୁଇଁ ସୁନ୍ଦରଗଡ଼ ମେଡ଼ିକାଲ୍କେ ଆନ୍ଲି। ଇନେ ଆନ୍ଲି ଆଉ ଇନେ ତାଙ୍କର୍ ଡେଥ୍ ହେଇଗଲା। ଆଗରୁ ତ କିଛି ନି ଜାନି ଆଜ୍ଞା, କିଛି ନି ଥାଇ କି କେବେ ଏତ୍କି ଦିନ ଏନ୍ତା ହେଇଥିଲା ବୋଲିକିରି ବି ତ ନିଜେ କହିକି ନି ଜାଣେ। କାଣା କର୍ବି, ମୋର୍ ଛୁଆ ଗୁଟେ ଅଛେ, ମୋର୍ ଶାଶୁଟେ ଅଛେ, ଆମ୍କେ କିଛି ଇଏ କର୍ବେ ଆଉ।
ଜରଦା ହାଇସ୍କୁଲର ସେହି ଶ୍ରେଣୀଗୃହ ଆଜି ନିସ୍ତବ୍ଧ। ଯେଉଁଠି ଅନୁରାଗଙ୍କ ହାତରେ ଖଡ଼ି ଆଉ ବହି ଶୋଭା ପାଉଥିଲା, ସେଠି ଆଜି କେବଳ ଶୂନ୍ୟତା। ଗତ ୧୭ ତାରିଖରୁ ତାଙ୍କୁ ମିଳିଥିଲା ସରକାରୀ ଜନଗଣନା ଦାୟିତ୍ୱ। ସେହିଦିନ ଶୁକ୍ରବାରର ସେହି ଅଭିଶପ୍ତ ମଧ୍ୟାହ୍ନରେ ସୂର୍ଯ୍ୟଙ୍କ ପ୍ରଖର କିରଣ ତାଙ୍କ ଶରୀରକୁ ଶୋଷି ନେଉଥିଲା। ସେ କଲମ ଧରିଥିଲେ ସତ, କିନ୍ତୁ ଆଉ ଗୋଟିଏ ବି ଅକ୍ଷର ଲେଖିବାକୁ ତାଙ୍କ ସ୍ପନ୍ଦନ ସାଥ୍ ଦେଲାନି। ପ୍ରଚଣ୍ଡ ଅଂଶୁଘାତରେ ସେ ଟଳି ପଡ଼ିଥିଲେ। ତାଙ୍କୁ କୌଣସି ରୋଗ ନଥିଲା। ସରକାରଙ୍କ କାମ ପାଇଁ ସେ ଯାଇଥିଲେ। ଚାନ୍ଦବେର୍ନା ଗାଁର ସେହି ଛୋଟ ଘରଟିଏ ଏବେ କାନ୍ଦ ବୋବାଳିରେ ଫାଟି ପଡୁଛି। ପରିବାରର ସେହି ଏକମାତ୍ର ରୋଜଗାରିଆ ମଣିଷଟି ଚାଲିଗଲା ପରେ ପଛରେ ରହିଯାଇଛି ସାରା ପରିବାର। ବୃଦ୍ଧା ବାପା ମା, ଯିଏ ପୁଅ ହାତରୁ ପାଣି ମୁନ୍ଦେ ପିଇବା ବଦଳରେ ପୁଅକୁ କୋକେଇରେ ଦେଖିଲେ। ଅସହାୟ ପତ୍ନୀ, ଯାହାଙ୍କ ପାଇଁ ସାରା ଦୁନିଆ ଏବେ ଅନ୍ଧାର। କୋମଳମତୀ ପିଲା, ଯିଏ ଜାଣିନି ସରକାରୀ ଦାୟିତ୍ୱ କ'ଣ, ସେ ବୁଝିପାରୁନି କାହିଁକି ତା ବାପା ଆଉ ତାକୁ କୋଳରେ ନେଉନାହାନ୍ତି।
ଜୋରଡାରେ ଥିଲେ, ମାଷ୍ଟର ଥିଲେ। ଆଉ ସେନେ ଜନଗଣନା ଡ୍ୟୁଟିରେ ଥିଲେ। ଆଉ ହେନୁ କେନ୍ତା ହେଲେ ଆଉ ଝଉରିକିରି ପଡ଼ିଗଲେ ଅଚାନକ। ଆଉ ହେଟା ଆଣିଲେ ମେଡ଼ିକାଲକେ, ମେଡ଼ିକାଲନୁ ଏନେ ଭର୍ତ୍ତି କଲେ ଏନେକେ ଶୁକ୍ରବାର ଆଣିଲେ, ଶନିବାର ଦିନ ଡେଥ୍ ହେଇଗଲେ। ବେମାର ବୁମିର କିଛି ନି ଥାଇ ତାଙ୍କୁ।
ବୋଲେ କାଣା?
ଖରା ମାରିଛି ତାକୁ, ଖରା ମାରିଛି।
ହସ୍ପିଟାଲ।
ଅବସ୍ଥା ତ ସିରିୟସ୍ ଥିଲା କହ। ହସ୍ପିଟାଲ ଆଣିଲେ କି ସେନ୍ତା ସିରିୟସ୍ ଥାଇ ଥାଇକିରି ଏଟା ଶନିବାର ଦିନ ଡେଥ୍ ହେଇଗଲେ। ଜଲି ପୋଡ଼ି ଯାଉଥାଏ, ତପି ଯାଉଥାଏ ଖରା ମାନେ ଜର୍ ଥିକି।
ଏହିପରି ଜନଗଣନା ଯଦି ଖରାରେ ନି ହଉ, ସ୍ଥଗିତ ରହୁ। ଏହିପରି ଯେନ୍ତା ଆମର ଅନୁରାଗ ଭାଇଙ୍କ ଜୀବନରେ ହେଲା, କାହାରି ଯେନ୍ତା ନି ହଉ, ଆମେ ଏଇଟା ଚାହେଁସୁଁ। ଆଉ ତାଙ୍କର ପରିବାର ଅଛି ଆଜ୍ଞା, ଛୁଆଟେ ଅଛି ଆଉ ତାଙ୍କ ସ୍ତ୍ରୀ ଅଛନ୍। ଏବେ ତାଙ୍କର ଆଉ କେହି ନାଇଁ ଆଗପଛ। ତ ଆମେ ଚାହେଁସୁଁ, ହଁ, ଆମେ ଚାହେଁସୁଁ କି ସରକାର ମାଧ୍ୟମରେ କି ତାର କିଛି ଗୋଟେ ସୁବିଧା ଗୋଟେ ସରକାର ନିହାତି ତାର ପଦକ୍ଷେପ ଗୋଟେ ନଉ, ତାକି ପରିବାର, ତାଙ୍କ ମା' ଆଉ ତାଙ୍କର ଛୁଆଟାକୁ ମାନେ କିଛି ସୁବିଧା ହଉ ତାଙ୍କ ପ୍ରତି।
ଅନୁରାଗ ଏକା ଆଉ ନାହାନ୍ତି। ତାଙ୍କ ନାମ ହୁଏତ ଜନଗଣନା ଖାତାରେ ଏକ ସଂଖ୍ୟା ହୋଇ ରହିଯାଇପାରେ, କିନ୍ତୁ ଗୋଟିଏ ପରିବାର ପାଇଁ ସେ ଥିଲେ ସାରା ସଂସାର। ସରକାରୀ ଫାଇଲ୍ ତଳେ ଚାପି ହୋଇଗଲା ଜଣେ ଶିକ୍ଷକଙ୍କ ଜୀବନ ଆଉ ଏକ ଶିଶୁର ସୁରକ୍ଷିତ ବାପାର ଛାଇ। ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।